ସମସ୍ତ ବନ୍ଧୁଗଣଙ୍କୁ ମୋର ନମସ୍କାର। ମୁଁ ଦୀପ୍ତିଲେଖା ମିଶ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଗଳ୍ପ, ବିଶ୍ୱାସଘାତକତା। ଭଲ ତ ସମସ୍ତେ ପାଆନ୍ତି ଜୀବନରେ। ବାପା ମା ପିଲାଙ୍କୁ ଭଲ ପାଆନ୍ତି, ପିଲାମାନେ ବାପା ମାଆଙ୍କୁ ଭଲ ପାଆନ୍ତି, ଶିକ୍ଷକ ତାଙ୍କର ଛାତ୍ରଛାତ୍ରୀଙ୍କୁ ଭଲ ପାଆନ୍ତି। ଏମିତି ସମସ୍ତେ ସମସ୍ତଙ୍କୁ ଭଲ ପାଇଥାନ୍ତି। ଭଲ ପାଇବା ପାପ ନୁହଁ। ରୁଦ୍ରାଣୀ ବୋଲି ଝିଅଟି, ସେ ଏକ ପୁଅକୁ ଭଲ ପାଇଲା। ସେ କ'ଣ ପାପ କଲା? ନା। କିନ୍ତୁ ତା'ର ଭଲ ପାଇବାକୁ ଘର ଲୋକ ସମ୍ମତି ନ ଦେବାରୁ ସେ ଘର ଲୋକଙ୍କ ଉପରେ ଛାଡ଼ିଦେଲା, ତୁମେ ଯେଉଁଠି ଠିକ୍ କରିବ କର। ଘର ଲୋକମାନେ ତା ପାଇଁ ଏକ ପୁଅ ଦେଖିଲେ। ନିର୍ବନ୍ଧ ବି ହେଇଗଲା। ନିର୍ବନ୍ଧର କିଛି ଦିନ ପରେ ପୁଅଟିର ମନରେ ଭାରି ସନ୍ଦେହ ଆସିଲା। ଝିଅଟି ଭାରି ଖରାପ, ଝିଅଟି ଚରିତ୍ରହୀନ, ତୁମର ଚରିତ୍ର ଠିକ୍ ନାହିଁ, ତୁମେ ଭଲ ନୁହଁ, ତୁମେ ଲକ୍ଷେ ପୁଅଙ୍କ ସହ ସମ୍ପର୍କ ରଖିଛ, ଇତ୍ୟାଦି ଇତ୍ୟାଦି ବହୁତ କଥା କହିଗଲା ଝିଅଟିକୁ ଫୋନରେ। ଝିଅଟି କହିଲା, ମୁଁ ତ ଭଗବାନଙ୍କୁ ମାଗିଥିଲି ମୋତେ ଶାନ୍ତି ଜୀବନଟେ ଦରକାର, ମୋ ଜୀବନସାଥୀ ଯିଏ ହେବ ସେ ବହୁତ ପ୍ରିୟ ମଣିଷ ହେଇଥିବା ଦରକାର। ହେଲେ ପ୍ରଭୁ, ତୁମେ ଏମିତି କାହିଁକି ମୋ ପାଇଁ ସ୍ଥିର କଲ? ମୁଁ କ'ଣ ଭୁଲ କରିଦେଲି କି? ମୁଁ ତ କିଛି ଭୁଲ କରିନାହିଁ। ଯଦି ବା ଭୁଲ କରିଛି, ମୋତେ କ୍ଷମା କରିଦିଅ। ଆଉ ମୁଁ ଏ ବାହାଘର ରାଜି ନୁହଁ। ମୋତେ ଭଲ ମଣିଷଟି ଖୋଜିଦିଅ। ମୋ ଜୀବନସାଥୀ ପାଇଁ ମୋତେ ଆପଣ ହିଁ ସାହାଯ୍ୟ କରିବେ ଜୀବନସାଥୀକୁ ଖୋଜିବାରେ। ଏମିତି କିଛି ଦିନ ଭଗବାନଙ୍କ ପାଖରେ ନିବେଦନ କରୁ କରୁ ବାହାଘର ବି ଭାଙ୍ଗିଗଲା। ବୋଧେ ଭଗବାନ ଭକ୍ତର କଥା ଶୁଣି ଦେଇଥିଲେ। ପୁଅଟି ବି ଭାରି ନଟଖଟ। ଆରେ, ଏତେ ସନ୍ଦେହ କ'ଣ ଭଲ? ବହୁତ ସନ୍ଦେହ କରିଥିଲା। ସନ୍ଦେହର ମାତ୍ରା ବହୁତ ବଢ଼ିଯାଇଥିଲା। ସନ୍ଦେହ କରିବା ଠିକ୍, କିନ୍ତୁ ଏତେ ସନ୍ଦେହ ବି ଭଲ ନୁହଁ। ବିଶ୍ୱାସଘାତକ। ଝିଅ ସହିତ ସମ୍ପର୍କ ରଖିଲୁ, ନିର୍ବନ୍ଧ ହେଲା, ଝିଅ ସହିତ ବୁଲାବୁଲି କଲୁ, ମଜା ମଜଲିସ୍ କଲୁ, ଫଟୋ ଉଠେଇଲୁ, ଫେସବୁକ୍ରେ, ଟ୍ୱିଟରରେ ସବୁଥିରେ ତୁ ସେୟାର କଲୁ। ତାପରେ କହୁଛୁ କ'ଣ ନା ମୋ ଚରିତ୍ରହୀନ? ଝିଅଟି କହିଲା ପୁଅଟିକୁ। ପୁଅ କହିଲା, ଆରେ ଯା ଯା, ତୁ ତ ସେମିତି ହିଁ, ତୋତେ କହି କ'ଣ ଭୁଲ କରିଛି ଯେ? ଝିଅଟି କହିଲା, ଛି, ମୁଁ ଯେମିତି ଜାଣିଥାନ୍ତି ତୁମେ ଏତେ ଖରାପ, ତୁମ ସହିତ ପାଦେ ବି ଆଗକୁ ଯାଇନଥାନ୍ତି। ଭଲ ହେଇଛି, ଭଲ ହେଇଛି, ମୁଁ ଏବେଠୁ ହିଁ ଜାଣିଦେଲି, ନହେଲେ ବାହାଘର ପରେ ଭାରି କଷ୍ଟ ପାଇଥାନ୍ତି। ଧନ୍ୟବାଦ ଭଗବାନ, ମୋତେ ଏ ପୁଅଠାରୁ ବିରତି ଦିଅ। ମୁଁ ଏମିତି ପୁଅ ସହିତ ଜୀବନ ବିତାଇବା ପସନ୍ଦ କରୁନି। ଭଗବାନ ବି ସେଇଆ କଲେ। ହଁ, ଆଉ ଗୋଟେ ପୁଅ ସହିତ ବାହାଘର ଠିକ୍ ହେଲା। ଝିଅଟି ବାହାଘର ହେଇଗଲା ଝିଅଟିର। ପୁଅଟି ଭାବିଲା, ଆହା, କାହିଁକି ଏମିତି କହିଲି? ତାର ମୋର ଜୀବନ ସୁଖରେ ଚାଲିଥାନ୍ତା, କାହିଁକି କହିଲି? ଆଜି ଯାଏଁ ଝୁରି ମରୁଛି। ବିଶ୍ୱାସଘାତକ କରିବା ପୂର୍ବରୁ 100 ଥର ଭାବିବା ଦରକାର ଥିଲା।